କିନ୍ତୁ ଆପଣ ଦେଖିବେ 34 ମିନିଟ୍, ସରି, 44 ମିନିଟ୍ 15 ସେକେଣ୍ଡରେ ମୁଁ ଯେଉଁଠି ଆବାଜ ଯାଉଛି, ମୁଁ ସେଇଠି ଲାଇଟ୍ ଏପଟ ସେପଟ କରୁଛି, କିଛି ଦେଖାଯାଉନି। କିନ୍ତୁ ଯେତେବେଳେ ମୁଁ ତାକୁ ଏଡ଼ିଟ୍ କଲି, ମୁଁ ଦେଖିଲି ସ୍ୱତନ୍ତ୍ର ଦେଖାଯାଉଛି। ତାକୁ ଜୁମ୍ କରି ଦେଖିଲେ ସ୍ୱତନ୍ତ୍ର ଦେଖାଯାଉଛି।
କ୍ୟାମେରାରେ ଦେଖାଯାଉଥିଲା ଗୋଟେ ଧଳା କଲର୍ର ଶାଢ଼ୀ ପିନ୍ଧିକି ଆସୁଛନ୍ତି ଜଣେ। ସେଇ ଯେଉଁ ସ୍ପିରିଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସେଇଟା ରିସେଣ୍ଟ କେସ୍ ହେଇଥିଲା, ଯାହାଫଳରେ କି ତା ଉପରେ ତ ମୁଁ କିଛି ମତ ଦେଇପାରିବିନି। କିନ୍ତୁ ଯେହେତୁ ଗୋଟେ ରିସେଣ୍ଟ କେସ୍ ହେଇଛି, ତ ଓଭିୟସଲି ବହୁତ ଆମ ଓଡ଼ିଶାରୁ ବହୁତ ବ୍ଲଗର ବି ଯାଇ ସେଠି ଦେଖେଇଛନ୍ତି। ସତ କି ମିଛ ମୁଁ ଜାଣିନି, କିନ୍ତୁ ହୁଏତ ସେ ଟାଇମ୍ରେ ବାହାରୁଥିବ, ବୁଝୁଛନ୍ତି ନା? ସେ ଜାଗାକୁ ଯାଇଥିଲୁ, ଆମ EMF metre ବି ଜଳିଥିଲା। କିନ୍ତୁ ସେ ଜାଗାରେ ଯେହେତୁ ଯଜ୍ଞ ହେଇଯାଇଥିଲା ନା, କିନ୍ତୁ ସେଠି କୌଣସି ପ୍ରକାର ଆକ୍ଟିଭିଟି ଆୱାଜ ଆମକୁ ଶୁଭିଲାନି। ଗୋଟେ ଗୋଟେ ଜାଗାରେ ବହୁତ ଭୟଙ୍କର ଅଛି, ଯେଉଁଟାକି ଲୋକମାନେ କହୁଛନ୍ତି, ଭାଇ କାହିଁ ଯାଉଛ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଇଏ ଯେଉଁ ଆଗରୁ ଆମର ଚାଲିଥିଲା ରାଜ କୁମାର ବ୍ଲଗ, ଯେଉଁଟାକି ଫ୍ୟାମିଲି ବ୍ଲଗ ଚାଲିଥିଲା, ଅଲଗା ଚ୍ୟାନେଲ୍ ବି ଅଛି ମୋଟିଭେସନ୍ ଚ୍ୟାନେଲ୍, ଭିଉଅର୍ ମାନେ ଜାଣିଛନ୍ତି। ତ ଏଇ ଯେଉଁ ଘୋଷ୍ଟ ଆମେ ଏକ୍ସପେରିମେଣ୍ଟ କରୁଛୁ, ଇଏ ଗୋଟେ କ୍ୟୁରିଓସିଟି ଆଗରୁ ଥିଲା ଆମ ଭିତରେ। ଯେହେତୁ ଆ ପାଇଁ ଆମର ମେମ୍ବର ଦରକାର, ଇଏ ଆମର ବହୁତ କ୍ଲୋଜ୍ ସାଙ୍ଗ, ଆମ ବହୁତ ପୁରୁଣା ସାଙ୍ଗ, ଆମେ ତିନି ଜଣ। ମୁଁ ଭାବିଲି କି ଏସବୁ ଜିନିଷ ଫେକ୍ ଚାଲିଛି, ଫିର୍ ବି ଲୋକମାନେ ବିଶ୍ୱାସ କରୁଛନ୍ତି। ଆମ ବ୍ଲଗ୍ରେ ସବୁ ରିଆଲିଟି ଦେଖା ହୁଏ। ଆମେ ଜାଗାକୁ ଯିବୁ, 2ଟା ରାତିରେ ଠିଆ ହେବୁ, ଗୁଗଲ୍ ଟାଇମ୍ ଦେଖେଇବୁ ଠିଆ ହେଇକି। ଏ ଯେଉଁ କ୍ୟୁରିଓସିଟି ଆମ ଭିତରେ ଆଇଥିଲା, ଏଇଟାକୁ ଆମେ ପୁରା ରିଆଲିଟିରେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆମ ପାଖରେ ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ଜାଣିଛନ୍ତି ୟୁଟ୍ୟୁବରେ ରାଜ କୁମାର ବ୍ଲଗ। ତାଙ୍କ ସହ ଆଲୋଚନା କରିବା ଏବେ ଗୋଟେ ନୂଆ ଦୁନିଆକୁ ଆସିଛନ୍ତି। ସେ ଦୁନିଆକୁ କ'ଣ ପାଇଁ ଆସିଲେ ଆଉ ଭୂତମାନଙ୍କୁ ଯାଇକି ଲୋକଙ୍କ ପାଖରେ ପହଞ୍ଚେଇବା କେମିତି, ମାନେ କାହା ପାଖରୁ ଶିଖିଲେ ଆଉ କେମିତି ଯାଇକି ଭୂତମାନଙ୍କ ପାଖରେ ପହଞ୍ଚି କଥାବାର୍ତ୍ତା କରୁଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ଏ ଯେଉଁ ବ୍ଲଗ ତ ଚାଲିଥିଲା ଠିକ୍ଠାକ୍, ପୁଣି ଗୋଷ୍ଟ ବ୍ଲଗକୁ ଆସିବା, ଯାଇକି ଭୂତମାନଙ୍କୁ ଗୋଟେ ଆଇଡେଣ୍ଟିଫାଏ କରିବା, କେମିତି କ'ଣ? ଭୂତ କ'ଣ ସତରେ ଅଛନ୍ତି?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଇଏ ଯେଉଁ ଆଗରୁ ଆମର ଚାଲିଥିଲା ରାଜ କୁମାର ବ୍ଲଗ, ଯେଉଁଟାକି ଫ୍ୟାମିଲି ବ୍ଲଗ ଚାଲିଥିଲା, ଅଲଗା ଚ୍ୟାନେଲ୍ ବି ଅଛି ମୋଟିଭେସନ୍ ଚ୍ୟାନେଲ୍, ଭିଉଅର୍ ମାନେ ଜାଣିଛନ୍ତି। ତ ଏଇ ଯେଉଁ ଘୋଷ୍ଟ ଆମେ ଏକ୍ସପେରିମେଣ୍ଟ କରୁଛୁ, ଇଏ ଗୋଟେ କ୍ୟୁରିଓସିଟି ଆଗରୁ ଥିଲା ଆମ ଭିତରେ। ଯେହେତୁ ଆ ପାଇଁ ଆମର ମେମ୍ବର ଦରକାର, ଇଏ ଆମର ବହୁତ କ୍ଲୋଜ୍ ସାଙ୍ଗ, ଆମ ବହୁତ ପୁରୁଣା ସାଙ୍ଗ, ଆମେ ତିନି ଜଣ। ତ ଏମିତି ବସି କଥା ହଉ, ଆମେ ଦେଖିଲୁ ଯେ ଲାଷ୍ଟ 6 ମନ୍ଥ ହେଲା ଲୋକମାନେ ଏମିତି ଭୂତ ଦେଖାଉଛନ୍ତି, ଶାଢ଼ୀ ପିନ୍ଧି ଗଛରେ ବସେଇ ଦେଉଛନ୍ତି, ଗାଡ଼ି ଉପରେ ବସେଇ ଦେଉଛନ୍ତି ଇଭିନିଂ ଟାଇମ୍ରେ ଯାଇକି। ତ ମୁଁ ଭାବିଲି କି ଏସବୁ ଜିନିଷ ଫେକ୍ ଚାଲିଛି, ଫିର୍ ବି ଲୋକମାନେ ବିଶ୍ୱାସ କରୁଛନ୍ତି। ଆମ ବ୍ଲଗ୍ରେ ସବୁ ରିଆଲିଟି ଦେଖା ହୁଏ। ଆମେ ଜାଗାକୁ ଯିବୁ, 2ଟା ରାତିରେ ଠିଆ ହେବୁ, ଗୁଗଲ୍ ଟାଇମ୍ ଦେଖେଇବୁ ଠିଆ ହେଇକି। ଏ ଯେଉଁ କ୍ୟୁରିଓସିଟି ଆମ ଭିତରେ ଆଇଥିଲା, ଏଇଟାକୁ ଆମେ ପୁରା ରିଆଲିଟିରେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ତା ମାନେ ଏଇଟା ନୁହେଁ କି ଆମେ ଯାଉଛୁ ଭୂତ ବାହାରିବ। ଆମେ ଟପ୍ ମୋଷ୍ଟ ହଣ୍ଟେଡ଼ ଜାଗାକୁ ଯାଉଛୁ। ଆପଣ ଗୁଗଲରେ ବି ମାରି ଦେଖିପାରିବେ, ଯେଉଁ ଯେଉଁ ଜାଗା 10 ନମ୍ବରରେ, 5 ନମ୍ବରରେ ଅଛି, ସେଇ ସେଇ ଜାଗାକୁ ଯାଉଛୁ। ଗୋଟେ ଗୋଟେ ଜାଗାରେ ସ୍ପିରିଟ୍ ଆକ୍ଟିଭିଟି ନାହିଁ, ଗୋଟେ ଗୋଟେ ଜାଗାରେ ବହୁତ ଭୟଙ୍କର ଅଛି, ଯେଉଁଟାକି ଲୋକମାନେ କହୁଛନ୍ତି, ଭାଇ କାହିଁ ଯାଉଛ? ତ ଲାଇଫରେ ରିସ୍କ ନ ନେଲେ କ'ଣ ହେବ? ଭୂତ ଥୋଡ଼ି ମାରିଦେବ। ଆମେ ତ ପାଞ୍ଚ ଜଣ ଅଛୁ, ଆଉ ଆମର ତ ଗୋଟେ ଅଛି ଯେ ସିଏ ପୁରା ଗାମୁଛା ଧରିକି, ହନୁମାନ ରଥ ବ୍ରତ ଦଉରା ଧରିକି। ଭୂତ ତ ଆସିବେନି, କିନ୍ତୁ ଭୟାନକ ସାଉଣ୍ଡ ଆମେ କ୍ୟାପଚର୍ କରୁଛୁ। ତ ଆଗକୁ ଆମେ ଚାହୁଁଛୁ ଯେ ଏମିତି ବହୁତ ବଡ଼ ବଡ଼ ଜାଗା ଅଛି, ଯେଉଁଟାକି ଗୋଟେ ଭିଜିଟର ପ୍ଲେସ୍ ହେଇପାରିବ, କିନ୍ତୁ ଲୋକମାନେ ତାକୁ ଆବାଣ୍ଡନ କରିକି ବନ୍ଦ କରି ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ତାକୁ ଆଗକୁ ବହୁତ ଭଲ ୱେରେ ତାକୁ ନେଇପାରିବ, ପବ୍ଲିକ୍ ଭିଜିଟ୍ କରିପାରିବେ। ତ ଏମିତି ଲୋକଙ୍କର ଯେଉଁ ଭୁଲ ବୁଝାମଣା ଅଛି ଯେ ଏଠି ଭୂତ ଅଛି, ଜମା ଯାଅନି, ତ ସେଇ ବୁଝାମଣାକୁ ଆମେ ଦୂର କରିବାକୁ ଯାଇକି ଏମିତି କିଛି ଜାଗାକୁ ଯାଉଛୁ, ଯେଉଁଠି କିଛି ଆକ୍ଟିଭିଟି ଆମକୁ ଦେଖାଯାଉଛି, ରିଆଲିଟିରେ କହୁଛୁ। ଯେଉଁଠି ଦେଖାଯାଉନି, there is no spirit.
ଯେ ଆପଣ ବାହାନଗା ବି ଯାଇଥିଲେ, ବାହାନଗାରେ କ'ଣ ଭୂତ ପାଇଲେ ନା ସେମିତି ବୁଲିକି ଯେ ସାଉଣ୍ଡ ଶୁଣିକି ପଳେଇ ଆସିଲେ?
ସବୁଠାରୁ ଏକ୍ସାଇଟମେଣ୍ଟ ଥିଲା ବାହାନଗା ବ୍ଲକଟା, କାହିଁକିନା ଯେହେତୁ ଏବେ ରିସେଣ୍ଟ ୱାନ୍ ଇୟର୍ ହେବ ଏ ଷ୍ଟୋରି, ପାଖାପାଖି 2000 କେତେ ଲୋକ ମରିଥିଲେ, ଯେମିତିକି ଆମେ ଲୋକାଲ୍ ପିଲା ଆମ ସାଙ୍ଗରେ ଥିଲେ। କିନ୍ତୁ ଆମକୁ ସେଇଠି ବହୁତ ଛାତି ଦବି ଯାଇଥିଲା, କାହିଁକିନା ସେ ଜାଗା ସ୍ପଟ୍ ଉପରକୁ ଗଲୁ। କିନ୍ତୁ ଏବେ କ'ଣ ହେଇଛି ନା, ସେ ବଗି ସବୁ ଉଠିକି ଲାଇଟ୍ ଲଗେଇ ଦେଇଛନ୍ତି ସବୁ ହେଲା। ତ ଯାହାଫଳରେ କି ଆମେ ଗଲୁ, ଆମକୁ କିଛି ଡର ହିଁ ଲାଗିଲାନି। କିନ୍ତୁ ଆମେ 2ଟା 3ଟା ରାତିରେ ଯେତେବେଳେ ବୁଲିଲୁ ସେଠି, ସ୍କୁଲ ଘରଠୁ ଆରମ୍ଭ କରି ପୁରା ଚାଲିକି ବୁଲିଲୁ ହେଲା, କିନ୍ତୁ କିଛି କୌଣସି ପ୍ରକାର ସ୍ପିରିଟ୍ ସେଠି ଦେଖାଯାଏ ନାହିଁ। କିନ୍ତୁ ଲୋକମାନଙ୍କ ଡିମାଣ୍ଡ ହିସାବରେ ଆମେ ସେଠି ଯାଇଥିଲୁ।
ଯେଉଁ ସ୍କୁଲ ଘରେ ସବୁ ଡେଡ୍ ବଡି ରଖାଯାଇଥିଲା, ସେ ଜାଗାକୁ ଯାଇଥିଲେ?
ସେ ଜାଗାକୁ ଯାଇଥିଲୁ, ଆମ EMF metre ବି ଜଳିଥିଲା। କିନ୍ତୁ ସେ ଜାଗାରେ ଯେହେତୁ ଯଜ୍ଞ ହେଇଯାଇଥିଲା ନା, କିନ୍ତୁ ସେଠି କୌଣସି ପ୍ରକାର ଆକ୍ଟିଭିଟି ଆୱାଜ ଆମକୁ ଶୁଭିଲାନି।
ଯେ କ'ଣ ଆପଣ ଯେଉଁ ମିଟର କଥା କହିଲେ, EMF metre, ସେଇଟା କ'ଣ ପାଇଁ ୟୁଜ୍ କରନ୍ତି? କେମିତି କ'ଣ ଆପଣ ସେ ମିଟରରୁ ଜାଣିପାରିବେ ଏ ଜାଗାରେ ଭୂତ ଅଛି ବୋଲି?
ଦେଖନ୍ତୁ, EMF ମାନେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ। ଯେମିତିକି ଆମ ମୋବାଇଲରେ ଗୋଟେ ରେଡ଼ିଏସନ୍ ବାହାରେ, ସେ ରେଡ଼ିଏସନ୍ର ଭାଇବ୍ରେସନ୍କୁ କ୍ୟାପଚର୍ କରେ। ତ ଘୋଷ୍ଟ ମାନଙ୍କର ସେମିତି ସ୍ପେସିଫିକ୍ ଗୋଟେ ଭାଇବ୍ରେସନ୍ ଥାଏ, ଯେଉଁ ଭାଇବ୍ରେସନ୍ ତାଙ୍କ ଟାଇମ୍ ହିସାବରେ ଆସେ। ତ ଇଏ ମିଟର କ'ଣ କରେ, 10 ମିଟର ରାଡ଼ିୟସ୍ରେ ଇଏ ତାକୁ କ୍ୟାପଚର୍ କରିବ, ବ୍ଲିଙ୍କ କରିବ ପୁରା ହାଇଏଷ୍ଟ ରେଡ଼୍ ବ୍ଲିଙ୍କ ହେଲେ ତ ଆମେ ଜାଣିବା ଯେ ଏଠି ଗୋଟେ ସ୍ପିରିଟ୍ ଅଛି। ଯଦି ଆପଣଙ୍କ ପାଖରେ କୌଣସି ୱିଦାଉଟ୍ ଏନି ଇଲେକ୍ଟ୍ରୋନିକ୍ସ ଥିଙ୍ଗସ୍, ମାନେ ଷ୍ଟଫ୍ ଆପଣଙ୍କ ପାଖରେ ନାହିଁ, ଯେମିତିକି ମୋବାଇଲ ହେଇଗଲା, ଘଣ୍ଟା ହେଇଗଲା, ଇଏ ସବୁ ନାହିଁ, ତ ଆପଣ ଇଏ ମିଟର ଦେଖି ଯଦି ରାତିରେ ଯାଉଛନ୍ତି, ତ ଏଇଟା ଡ୍ୟାମ୍ 100% ସିଓର କି ଆପଣ ସ୍ପିରିଟ୍ ମୁଭ୍ ହେଉଛି। ଯେମିତିକି ଏବେ ଟେସ୍ଲା ଗାଡ଼ି ଆଇଛି, ଆପଣ ଦେଖିଥିବେ, 360 କ୍ୟାମେରା ଭ୍ୟୁରେ ଭାଇ, ମଶାଣିରେ ଯଦି ଗାଡ଼ି ବୁଲୁଛି, ଦୁଇ ତିନିଟା ଲୋକ ଚାଲିକି ଆଉଛନ୍ତି ସେ କବରରୁ। ତ ଇଏ ମିଟର ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡକୁ କ୍ୟାପଚର୍ କରେ। ତ ସେଇ ମିଟର ସାହାଯ୍ୟରେ ଆମେ ବହୁତ କିଛି ସେଫ୍ ଟୁଲ୍ ବି ରଖିକି ଯାଉଛୁ, ଆମକୁ ଜଣା ହିଁ ପଡ଼ିଯାଉଛି।
ଯେମିତି ଏବେ ବ୍ଲଗର ମାନେ ଯାଉଥିଲେ, ବାହାନଗା ଆକ୍ସିଡେଣ୍ଟ ପରେ ଯାଉଥିଲେ ଆଉ କ୍ୟାମେରାରେ ଦେଖାଯାଉଥିଲା ଗୋଟେ ଧଳା କଲର୍ର ଶାଢ଼ୀ ପିନ୍ଧିକି ଆସୁଛନ୍ତି ଜଣେ, ସେଇ ଯେଉଁ ସ୍ପିରିଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସେଇଟା ରିସେଣ୍ଟ କେସ୍ ହେଇଥିଲା, ଯାହାଫଳରେ କି ତା ଉପରେ ତ ମୁଁ କିଛି ମତ ଦେଇପାରିବିନି। କିନ୍ତୁ ଯେହେତୁ ଗୋଟେ ରିସେଣ୍ଟ କେସ୍ ହେଇଛି, ତ ଓଭିୟସଲି ବହୁତ ଆମ ଓଡ଼ିଶାରୁ ବହୁତ ବ୍ଲଗର ବି ଯାଇ ସେଠି ଦେଖେଇଛନ୍ତି। ସତ କି ମିଛ ମୁଁ ଜାଣିନି, କିନ୍ତୁ ହୁଏତ ସେ ଟାଇମ୍ରେ ବାହାରୁଥିବ, ବୁଝୁଛନ୍ତି ନା? କିନ୍ତୁ ଆମେ ଯେଉଁ ଟାଇମ୍ରେ ଗଲୁ, ଆମେ ସେ ଟାଇମ୍ରେ ସେମିତି କିଛି ନଥିଲା। ଆଉ ଏ ପର୍ଯ୍ୟନ୍ତ ଆଜିକି 9ଟା ଏପିସୋଡ଼ ଆମର ହେଇଗଲେ, କିନ୍ତୁ ଭୂତ ସାମ୍ନାକୁ କେବେ ଆସିନି। ହଁ, ଏତିକି କହିବି, ଆମେ ଲାଷ୍ଟ ଭିଜିଟ୍ କରିଥିଲୁ ଚୌଦ୍ୱାର। ସେ ଗଛକୁ ମୁଁ ଲାଇଟ୍ ମାରିଛି, ମୋତେ ଦେଖାଯାଏନି, କିନ୍ତୁ ଦେଖିଲା ବେଳକୁ ମୋବାଇଲରେ ଠିଆ ହେଇଛି କିଏ ଗୋଟେ, ସ୍ୱତନ୍ତ୍ର ହ୍ୱାଇଟ୍ କଲର୍ ଠିଆ ହେଇଛି, ଚୁଟିଅରା ପଛକୁ ହେଇଛି ଆଉ ମୁହଁ ସେପଟକୁ ହେଇଛି, ପୁରା ଏଡ଼ିଟେ ଦେଖାଯାଉଛି। ଆଉ ଗୋଟେ ସେଇଠି ବ୍ଲିଙ୍କ ହେଲା ମିଟର, ସେଇଠି ଦୁଇଟା ମାନେ ଆଖି ଦୁଇଟା ଜଳିଲା ଭଳିଆ ଦେଖାହେଲା, ଯେଉଁଟାକି ଆମ ସବସ୍କ୍ରାଇବର ମାନେ ଆମକୁ ରାଉଣ୍ଡ କରି ପଠେଇଲେ। ଆମେ ନିଜେ ସେଠି କିଛି ଦେଖିନୁ, କିନ୍ତୁ ସାଉଣ୍ଡ ଭୟାନକ ସାଉଣ୍ଡ।
ନା, ଏଇଟା ତ ସିନେମାରେ ଦେଖିବା ପାଇଁ ମିଳେ, ଯେଉଁଟା ଧଳା କଲର୍ ଶାଢ଼ୀ ପିନ୍ଧିକି ଆସନ୍ତି, କିନ୍ତୁ ସତରେ ଏସବୁ ଜିନିଷ ଶୁଣିଲା ବେଳକୁ ଦର୍ଶକମାନେ ମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଏଇଟା ସତ୍ୟ ଯେ ଗୋଟେ।
ଆକ୍ଚୁଆଲି ମୁଁ କହିବି, ମୁଁ ଏପର୍ଯ୍ୟନ୍ତ ଦେଖିନି ଭୂତ କେମିତିଆ, ଧଳା କି କଳା କି ନାଲିଆ। କିନ୍ତୁ ମୁଁ ଯେଉଁ ଭିଉଅର ମାନେ ଦେଖିଛନ୍ତି ସେ ଲାଷ୍ଟ ବ୍ଲଗ୍ଟା, କେଉଁ ବି ବ୍ଲଗ୍ରେ ଆମର କିଛି ବି ଛାୟା ଦେଖାଯାଏନି। କିନ୍ତୁ ଆପଣ ଦେଖିବେ 34 ମିନିଟ୍, ସରି, 44 ମିନିଟ୍ 15 ସେକେଣ୍ଡରେ ମୁଁ ଯେଉଁଠି ଆବାଜ ଯାଉଛି, ମୁଁ ସେଇଠି ଲାଇଟ୍ ଏପଟ ସେପଟ କରୁଛି, କିଛି ଦେଖାଯାଉନି। କିନ୍ତୁ ଯେତେବେଳେ ମୁଁ ତାକୁ ଏଡ଼ିଟ୍ କଲି, ମୁଁ ଦେଖିଲି ସ୍ୱତନ୍ତ୍ର ଦେଖାଯାଉଛି। ତାକୁ ଜୁମ୍ କରି ଦେଖିଲେ ସ୍ୱତନ୍ତ୍ର ଦେଖାଯାଉଛି। ତ ମୁଁ ଏଇଟା ଡ୍ୟାମ୍ ସିଓର କହିପାରିବିନି 100% କି ଭୂତ ଧଳା ହିଁ ପିନ୍ଧିବ, କିନ୍ତୁ ଆମେ ତ ଦେଖିଲୁ ୟାର, ସିରିୟସଲି।
ନା, ଏଇଟା ମାନେ ଆପଣ ଭିଉଅର୍ସ ପାଇଁ ଯାଇକି ଏକ୍ସପେରିମେଣ୍ଟ କରୁଛନ୍ତି ନା ଆକ୍ଚୁଆଲି ଭୂତକୁ ଆପଣ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, ନା ମୁଁ ଏଇଟା ଜାଣିବାକୁ ଚାହୁଁଛି ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି?
ଦେଖନ୍ତୁ, ଏମିତି କିଛି ଅଛି ଆମ ଭିତରେ କି ଆମେ କାହିଁକି ସେଠିକି ଯାଉଛୁ, ଆମକୁ ତ କେହି କହିନାହାନ୍ତି। ଇଏ ଆମ ଭିତରେ ଗୋଟେ ଇଚ୍ଛା। ଆଉ ଏମିତିରେ ଆମର ନାଇଟ୍ ସ୍ପେଣ୍ଡ ହେଉଛି, ସାଙ୍ଗମାନଙ୍କ ଭିତରେ ପୁରା ମଜାମସ୍ତି କରୁଛୁ। ତା ମାନେ ନୁହେଁ ଯେ ଆମେ 12 ଘଣ୍ଟା ବ୍ଲଗ୍ କରୁଛୁ। ବ୍ଲଗ୍ ଏପିସୋଡ଼ 1 ଆୱାର ରହୁଛି, କିନ୍ତୁ ସେ 12 ଘଣ୍ଟା ଯେଉଁ ଖଟିଟା ଆମର ରହୁଛି, ସେଇଟା ଆମର ପ୍ରାୟୋରିଟି। ଆଉ 2 ନମ୍ବର କଥା, ଇଏ ଏମିତି ଜାଗାକୁ ଆମେ ଯାଉଛୁ ଯେଉଁଠି ପାଦ ରଖିଲେ ତୁମେ ସଫା ହେଇଯିବାର ବି ସମ୍ଭାବନା ଅଛି। ଠିକ୍ ଅଛି, ସଫା ହେଇଯିବାର ସମ୍ଭାବନା ଅଛି। ତ ଆମେ ଚାହୁଁଛୁ ଯେ ଏମିତି ରିସ୍କ ନେଇକି ଏମିତି ହଣ୍ଟେଡ଼ ଜାଗାରେ ଭିଜିଟ୍ କରିବୁ। ଆଚ୍ଛା, ଗୋଟେ ସୋଲଡର ଯେତେବେଳେ ଚାକିରି କରେ, BSF ହଉ, ସିଏ ତ ବର୍ଡ଼ର ଯିବା ପୂର୍ବରୁ ତା ମା ବାପା ତାକୁ କହୁନଥିବେ କି ପୁରେ ତୁ ସଫା ହେଇଯିବୁ ନା ବଞ୍ଚିବୁ? ସିଏ ପୁଣି ଜଙ୍ଗଲ ଭିତରେ ଡ୍ୟୁଟି କରୁଛି କି ନାହିଁ? ତ ତାର କ'ଣ ସିଚୁଏସନ୍ କିଛି ଥିଲା, କିନ୍ତୁ ଫିର୍ ବି 50% ଦେଶପ୍ରେମୀ ଆଉ 50% ଫ୍ୟାମିଲି ସିଚୁଏସନ୍। ସେ ଚାହିଁଥିଲେ ଦୋକାନ ଖଣ୍ଡେ କରିପାରିଥାନ୍ତା, ସିଏ ବନ୍ଧୁକ ଧରି କାହିଁ ତା ଜୀବନଟାକୁ ସେଠି ଲଢ଼ଉଛି? ତ ଆମେ ସେମିତି ପ୍ଲାନ୍ କଲୁ ଯେ ଆମେ ରାତିରେ ଭିଜିଟ୍ କରିବୁ। ଭାଇ, 1ଟାରେ ବାହାରୁଛି, 2ଟାରେ ବାହାରୁଛି, 5ଟାରେ, ଲୋକ କହୁଛନ୍ତି 3ଟାରେ ବାହାରେ, ତ 3ଟାରେ ବି ଠିଆ ହେବୁ ସେ ଜାଗାରେ, ବାହାରୁଛି କି ନାହିଁ ଦେଖିବୁ। ଯେଉଁଟା ବାହାରିଲା ସେଇଟା ଦେଖିବୁ, ଯଦି ନ ବାହାରିଲା ଠିକ୍ ଅଛି, ମଜାମସ୍ତି କରିକି ଆଇଲୁ। ଆଉ କ'ଣ ଆପଣଙ୍କୁ କହିବି, ଲାଷ୍ଟରେ ଆମେ ଜୟ ହନୁମାନ ଜୟ ଶ୍ରୀରାମ କହୁଛୁ, ସାଉଣ୍ଡ ବଢ଼ୁଛି। ଚିନ୍ତା କର, ସେଇଟା ସବୁଠୁ ଭୟାନକ ଥିଲା।
ହନୁମାନ ଚାଳିଶା ସାରିଲା ପରେ ହିଁ ବନ୍ଦ ହେଲା।
ବୁଝିଲା ନା? ଆ ପୂର୍ବରୁ ନେହେରୁ ବଙ୍ଗଲା ଯେଉଁ ଆପଣ ଷ୍ଟୋରି ଶୁଣିଥିବେ, ଯେତେବେଳେ ଆମର ସ୍ୱାଧୀନତା ପରେ ପରେ ନେହେରୁ ଆସିଥିଲେ ପାରାଦ୍ୱୀପ, ତାଙ୍କର ବଙ୍ଗଲୋ ସବୁ କରିଥିଲେ ଆଉ ଇଷ୍ଟ କୋଷ୍ଟ ଗାର୍ଡ଼ମାନଙ୍କ ପାଇଁ ସେ ଘର କରିଥିଲେ। ଆପଣ ବିଲିଭ୍ କରିବେ, ଲାଷ୍ଟରେ 50-60 ବର୍ଷ ହେବ ସେ ଘର ପଡ଼ିଛି। ସେ ଘରକୁ ଆମେ ଗଲୁ, ଆମେ 4ଟା ଫ୍ଲୋର୍ ଭିଜିଟ୍ କଲୁ। ସେଠି ଲୋକ ସନ୍ଧ୍ୟା ହେଲେ ବି ଯାଆନ୍ତିନି। ଆମେ ସେଠି ରାତି 2:30 3ଟା ପର୍ଯ୍ୟନ୍ତ ତା ଉପରେ ରହିଲୁ। 6 ନମ୍ବର ଫ୍ଲୋରରୁ ଉପରକୁ ଯାଇପାରିଲୁନୁ। ସାଉଣ୍ଡ ହେଲା ଖତରନାକ। ଏ ପର୍ଯ୍ୟନ୍ତ ଯାଇପାରିଲେନି। ଆମେ ଜଷ୍ଟ ସିଡ଼ି ପକାଉଛୁ, ମାନେ ଆଗ୍ରେସିଭରେ କୁକୁର ହଉ କି ମାନେ ଜାନୁଆର ସାଉଣ୍ଡ ସେଇଟା, କିନ୍ତୁ କୌଣସି ମଣିଷ ସାଉଣ୍ଡ ନୁହଁ। ସେ ଆମକୁ ଚଢ଼େଇ ଦେଲାନି। ତ ଏତିକିରେ ଆମେ ସୀମିତ ନୁହଁ। ଆମ ଯେତିକି ସବସ୍କ୍ରାଇବର ଅଛନ୍ତି, ସେ ଏତେ ସପୋର୍ଟ ଦେଉଛନ୍ତି, କିନ୍ତୁ ଏତିକି ଘର ଲୋକ ଟିକେ ମନ ଦୁଃଖ କରୁଛନ୍ତି, କାହିଁକି ରାତିରେ ଏତେ ଯାଇକି ହଇରାଣ ହେଉଛ, କଷ୍ଟ କରୁଛ।
ଯେଉଁ ରେଡ୍ ଜୋନ୍କୁ ଆପଣ ଯାଉଛନ୍ତି, ବାପା ମା ଆପଣଙ୍କୁ ମନା କରୁନାହାନ୍ତି କି ଫ୍ୟାମିଲି ଲୋକ ମନା କରୁନାହାନ୍ତି, କାହିଁକି ରେଡ୍ ଜୋନ୍କୁ ଯାଉଛ, କାହିଁକି ଅସୁବିଧାରେ?
ମନା କରୁଛନ୍ତି, ମନା କରିବେ, କିନ୍ତୁ ଗୋଟେ ଜିନିଷ ହେଲା ବହୁତ ଫେକ୍ ନ୍ୟୁଜ୍ ଏପଟ ସେପଟ ହେଉଛି ଓଡ଼ିଶାରେ, ହେଲା କି? ତ ଆମ ଭିଡ଼ିଓକୁ ଲୋକ ଏଥିପାଇଁ ସପୋର୍ଟ କରୁଛନ୍ତି କି ଆମେ ରିଆଲିଟି ଦେଖାଉଛୁ। ତ ତା ପାଇଁ ଘରକୁ ଟିକେ ସ୍ଲାଇଟଲି ଇଗ୍ନୋର କରିବାକୁ ପଡ଼ିବ, ଏଥିପାଇଁ କି ଜୀବନଟା ଆମର। ତ ଆମ ଇଚ୍ଛା ଅଛି ଆମେ ଏକ୍ସପ୍ଲୋର କରିବା। ତ ସେ ଏକ୍ସପ୍ଲୋରରେ ଯାହା ବାଧା ଆସିବ, ସପୋଜ ମମି ଆମର ମନା କରିବ, ରାଜା ତୁ ଯାଆନା, ଠିକ୍ ଅଛି, ତ ଭିତରେ ଯେଉଁ କ୍ୟୁରିଓସିଟିଟା ଅଛି ତାକୁ ମୁଁ ଦବେଇ ପାରିବିନି। ତା ପାଇଁ ତ ମୋତେ ଏନି ହାଉ ଯିବାକୁ ପଡ଼ିବ। ତ ମୋ ସାଙ୍ଗରେ ମୋ ସାଙ୍ଗ ଦୁଇଟା ଜଏନ୍ ଅଛନ୍ତି। ତ ଆମେ ଯାଉଛୁ, ଯେତିକି ଭୂତ ଦେଖୁ ନ ଦେଖୁ, ଆମ ମନରେ ଯଦି ଭୟ ଆଉଛି ତାହେଲେ ତିନି ଜଣ ହାତ ଧରା ଧରି ହିଁ ଠିଆ ହେଇଯାଉଛୁ। ତ କିଛି ହେବାର ନାହିଁ, ଜୟ ଶ୍ରୀରାମକୁ ହିଁ ଠିଆ ହେବ, ଏତିକି ତ ମିଳୁଛି। ଆଉ ଏକା ତ କେବେ ଇମ୍ପସିବଲ୍, ମୁଁ ଯାଇପାରିନଥାନ୍ତି। ତ ସେଥିପାଇଁ ଆମେ ଗୋଟେ ଟିମ୍ ବାହାର କରୁଛୁ। ଓଡ଼ିଶାରେ 300 ହେବ ଏପିସୋଡ଼, 300 ଭୂତ କୋଟି ଆମେ ଏପିସୋଡ଼ କରିବୁ, ତାପରେ ଓଡ଼ିଶା ବାହାରେ।
ଜୀବନ ସମସ୍ତଙ୍କର ସମାନ, ସିଏ ପଶୁ ହୁଅନ୍ତୁ କି ମଣିଷ ହୁଅନ୍ତୁ।
ମଣିଷ ମରିଗଲା ପରେ ତାଙ୍କର ସ୍ପିରିଟ୍ ଆସୁଛି କି ତାଙ୍କର ଭୂତ ଆସୁଛି, କିନ୍ତୁ କେବେ ଆପଣ ଭାବିଛନ୍ତି କି ଗୋଟେ ପଶୁ ମରିଗଲା ପରେ ସେମାନଙ୍କୁ ବି ପୋତା ଯାଉଛି, ସେମାନଙ୍କୁ ବି ଜଳାଯାଉଛି, ତାପରେ ତାଙ୍କର କାହିଁ ସ୍ପିରିଟ୍ ଆସୁନି, ଗୋଟେ ମଣିଷର ସ୍ପିରିଟ୍ଟାକୁ କ'ଣ ପାଇଁ ସାମ୍ନାକୁ ଅଣା?
ଦେଖନ୍ତୁ, ଆଜ୍ ପର୍ ସ୍ପିରିଚୁଆଲ୍ ଜର୍ଣ୍ଣି ଗୋଟେ ମଣିଷ ପାଖରେ ପାଞ୍ଚଟା ଇନ୍ଦ୍ରିୟ ଥାଏ। ଯେମିତିକି ଆମ ପାଖରେ ବଡ଼ି ଅଛି, ଯେତେବେଳେ ଆମର ଶରୀର ଆମେ ତ୍ୟାଗ କରୁଛେ, ଆମେ ଆକ୍ଚୁଆଲି ମରୁନେ, ଶରୀର ଡ୍ୟାମେଜ୍ ହେଇଯାଉଛି, ଆମେ ତାକୁ ପୋତି ଦେଉଛେ କି ଜାଳି ଦେଉଛେ, ଠିକ୍ ଅଛି। ତ ଆଉ ଯେଉଁ ଚାରିଟା ଇନ୍ଦ୍ରିୟ ରହିଲା, ସେ ସବୁ 3 ନମ୍ବର ଡାଇମେନସନ୍ରେ ଏକ୍ଜିଷ୍ଟ କରେ। ଯେମିତିକି ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କ ଉପରେ ୟୁଭି ଲାଇଟ୍ ପଡ଼ୁଛି ବୋଲି ମୋ ଆଖିକି ଦେଖାଯାଉଛି, ଅଦରୱାଇଜ୍ ମୋତେ ଆପଣ ଦେଖାଯିବେନି, ଯେମିତିକି ଅନ୍ଧାର ହେଲା କି। ତ ସେମିତି ଆମ ଭୂତମାନେ, ଯେମିତିକି ମୁଁ ଏ ପର୍ଯ୍ୟନ୍ତ ସିଓର ନୁହଁ କି ବାସ୍ତବରେ ଭୂତ ପାଖରେ ଯେଉଁ ଚାରି ଇନ୍ଦ୍ରିୟ ଅଛି ସିଏ ଏକ୍ଜିଷ୍ଟ କରୁଛି, ଆଉ ଯଦି କରୁଛି ତାହେଲେ ପୁନର୍ଜନ୍ମ ହେଉଛି କେମିତି, ଇଏ ସବୁ କନଫ୍ୟୁଜନ୍ ଭିତରେ ମୁଁ ଅଛି। କିନ୍ତୁ ଏତିକି ମୁଁ ତ କହିବି କି ଜାନୁଆରମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ନାହିଁ, ଯେମିତିକି ତାଙ୍କ ପାଖରେ ଯେଉଁ ବୁଦ୍ଧି ନାହିଁ, ସେମାନଙ୍କର କିଛି ଆଶା ଇଚ୍ଛା ନଥାଏ, ସେମାନଙ୍କୁ ଏଇଟା ଜଣା ନାହିଁ ଯେ ମରିଗଲି କେତେବେଳେ ମୁଁ, ବୁଝୁଛ ନା? ଜାନୁଆର କେତେବେଳେ ମରିଗଲା ସେ ନିଜେ ବି ଜାଣିନି। ତ ଯେହେତୁ ଆମେ ଏଇଟା ଫୋକସ୍ କରିବାନି କି ଗୋଟେ ଜାନୁଆର ମରିଯାଉଛି ତା ଆତ୍ମା ହେଉଛି କି ନାହିଁ, କିନ୍ତୁ ଏଇଟା ଆମେ 90% ଫୋକସ୍ କରିପାରିବା, ଯେମିତିକି ଲୋକମାନଙ୍କୁ ଲାଗୁଛି ଭୂତ, ଦେବୀ ବି ଲାଗୁଛନ୍ତି ଦେବୀ, ହଁ। ତ ସେଇ ସବୁକୁ ଅନୁସରଣ କରିକି ମୁଁ ଭାବୁଛି କି ମଣିଷର ଯେଉଁ 4 ନମ୍ବର 3 ନମ୍ବର ଡାଇମେନସନରେ କିଛି ଏନର୍ଜି ଏକ୍ଜିଷ୍ଟ କରୁଛି, ଲାଇକ୍ ଆମେ ପବନକୁ ଦେଖିପାରୁନେ, ସେ ବି ଏକ୍ଜିଷ୍ଟ କରୁଛି। ହଁ, ଏମିତି କିଛି ଜିନିଷ ଅଛି ଆମେ ତାକୁ ଦେଖିପାରୁନେ, କିନ୍ତୁ ଡାଇମେନସନ୍ ୱାଇଜ୍ ଯଦି ଆମେ ଦେଖିବା ତାହେଲେ ଭୂତ ଏଇ ଜାଗାରେ ବି ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।